ଡିକ୍ଟେଟରସିପ୍ ଡେମୋକ୍ରେସି ନାଁରେ ଚଳିବ ନାହିଁ। ଡେମୋକ୍ରେସି ନାଁରେ ଯେଉଁମାନେ ଡିକ୍ଟେଟରସିପ୍ କରି କରି ସମସ୍ତଙ୍କୁ ହଇରାଣ ହରକତ କରିବାକୁ ଚାହୁଁଛନ୍ତି, ଭୟ ଦେଖାଇବାକୁ ଚାହୁଁଛନ୍ତି, ସେଟା କେବେ ବି ସକ୍ସେସ୍ ହେବେ ନାହିଁ। କାରଣ ଆମର ଯେଉଁଟା ସାମ୍ବାଦିକ, ପ୍ରେସ୍, ଇଏ ହେଉଛି ଆମର ଚତୁର୍ଥ ସ୍ତମ୍ଭ। ସେମାନଙ୍କୁ ଫ୍ରି ଦେବା କଥା ସବୁପଟେ ଯିବା ପାଇଁ। ତାଙ୍କୁ ଯେ ଚେକ୍ କରିଦେଲେ ସେଟା ଠିକ୍ ନୁହେଁ, ଏଇଟା ନିନ୍ଦନୀୟ ଘଟଣା। ସମସ୍ତଙ୍କୁ ଆଲାଓ କରିବା କଥା, ଠିକ୍ ଅଛି।
ଗେଟ୍ ବାହାରକୁ ଯିବା ପାଇଁ ସିଧାସଳଖ ଗଲା।
Covid, no, That is not good. It is not a healthy democracy. It is not the symptom of the healthy democracy. ସମସ୍ତଙ୍କର ଅଧିକାର ଅଛି। ପ୍ରେସ୍ ଭାଇମାନଙ୍କୁ ଯଦି ସେମିତି ନ ଛାଡ଼ିବେ ଆଉ କୋଭିଡ଼ ନାଁରେ ଯଦି କରିବେ, କୋଭିଡ଼ରେ ସେମାନେ କେମିତି ପ୍ୟାରେଡ଼କୁ ଯାଉଛନ୍ତି? ତାହେଲେ ନିୟମ କାନୁନ ମାନିକରି ଯେଉଁଟା ହେଉଛି ସେଥିରେ ଯିବା କଥା। ସମସ୍ତେ ମାସ୍କ ଲଗାଇବା କଥା, ଆଉ କ'ଣ କ'ଣ ତାଙ୍କର ଗାଇଡ଼ଲାଇନ୍ ଦେବା କଥା। ସମସ୍ତଙ୍କୁ ଆଲାଓ କରାଯିବା କଥା। କାହିଁକି ଆଲାଓ କରାଯିବ ନାହିଁ? ସମସ୍ତେ କାହିଁକି ଫ୍ରିଲି ବୁଲୁଛନ୍ତି ତାହେଲେ? ସେଥିପାଇଁ ପ୍ରେସ୍ ବାଲାଙ୍କୁ ହଇରାଣ କରିବାଟା ନିନ୍ଦନୀୟ ଘଟଣା।
ଆରେ, ଏତେ ଲୋକ ଯାଉଛନ୍ତି କୋଭିଡ, ମାନେ ଗଣମାଧ୍ୟମର କିଛି ଲୋକ କ'ଣ କୋଭିଡର ନିୟମକୁ ଏମିତି ଉଲ୍ଲଂଘନ ହେଇଯାଇଥାନ୍ତା?
ନାଇଁ, ମୁଁ କହିଲି ପରା, ସେଥିପାଇଁ ଏଇଟା ଜାଣି ଶୁଣିକରି ଏଇଟା କରୁଛନ୍ତି। ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ସମସ୍ତଙ୍କୁ ଆଲାଓ କରିବା କଥା। Thank you.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।